ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ରାତି ପାହିଲେ ଅରାନ୍ଧିଆ, ଆଉ କାଲି ଅରାନ୍ଧିଆ ମାନେ ଆଜି ସନ୍ଧ୍ୟା ନ ହଉଣୁ ଆମ ଘରେ ରୋଷେଇ ସବୁ ଆରମ୍ଭ ହେଇଯାଇଥିଲା। ଖାଲି ଆମ ଘରେ ନୁହେଁ ମ, ଯେଉଁମାନଙ୍କ ଘରେ ବି କାଲି ଅରାନ୍ଧିଆ ଥିବ, ସେଇ ସବୁ ଲୋକମାନଙ୍କ ଘରେ ଆଜିଠୁ ହିଁ ରନ୍ଧା ଷ୍ଟାର୍ଟ ହେଇଯାଇଥିବ। ଏଇଠି ମୁଁ ପ୍ରଥମେ ଚୁଲି ନଗେଇ ଭାତ ହାଣ୍ଡି ବସେଇଲି। ପ୍ରଥମେ ଭାତ ହେଇସାରିବା ପରେ ତାପରେ ଯାଇକି ତରକାରୀ ରାନ୍ଧିମି, କାହିଁକି ନା କାଳେ ଯଦି ତରକାରୀଟି ବାସିଯିବ, ଏଇଥିପାଇଁ ପଛରେ ତରକାରୀ ରାନ୍ଧିମି। ଏଇଠି ଆମର ପାଣି ତାତି ଯିବା ପରେ ଚାଉଳ ଢାଳିଦେନି। ୟା ଭିତରେ ଭାତ ବି ଫୁଟିକି ଉପରକୁ ଦେଲାଣି। ଏବେ ମୁଁ ଭାତ ଗାଳିଦେନି। ଜାଣିଛନ୍ତି ନା ସାଙ୍ଗମାନେ, ମୋ ବାପ ଘରେ ଅରାନ୍ଧିଆ ନାହିଁ। ସେଇଥିପାଇଁ ଅରାନ୍ଧିଆର ଯେତେ ସବୁ କାମ ମୋତେ କିଛି ବି ଜଣା ନଥିଲା। ମୁଁ ଯେତେବେଳେ ବାହା ହେଇ ଶାଶୁ ଘରକୁ ଆସିନି, ସେତେବେଳେ ହିଁ ଜାଣିନି ଅରାନ୍ଧିଆରେ କ'ଣ କ'ଣ ସବୁ ହୁଏ। କଥାରେ ଅଛି, ସତ୍ୟ ଯୁଗରେ ଶ୍ରୀକୃଷ୍ଣ ଯେତେବେଳେ ଯମୁନା ନଦୀରେ କାଳିଆ ନାଗ ସହିତ ଥିଲେ, ସେତେବେଳେ ଗୋପପୁର ବାସିନ୍ଦା ମାନେ ବ୍ୟସ୍ତ ହୋଇ କିଛି ନ ରାନ୍ଧି ନ ଖାଇ ଦୌଡ଼ି ଯାଇଥିଲେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ଆଉ ଯେଉଁମାନେ ଦୌଡ଼ି ଯାଇଥିଲେ, ସେଇମାନଙ୍କ ଘରେ ଅରାନ୍ଧିଆ ଅଛି, ଆଉ ଯେଉଁମାନେ ଜାଣିନଥିଲେ, ଘରେ ଥିଲେ, ସେମାନଙ୍କ ଘର କୁଆଡ଼େ ଅରାନ୍ଧିଆ ନାହିଁ। ଏଇଟା ସତ କି ମିଛ ତ ମୁଁ ଜାଣିନି, ହେଲେ ସମସ୍ତେ କୁହନ୍ତି, ମୁଁ ଶୁଣିଛି। ତେବେ ଆପଣମାନେ ବି ଏଇ କଥାଟା ଶୁଣିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ କାଲିକା ପାଇଁ କଦଳୀ ଆଳୁ ଭଜା, ସୁଜୁନା ଶାଗ ଖଡ଼ରା ଆଉ ଛତୁ ଭଜା ପ୍ରସ୍ତୁତ ହେଇଗଲା। ଆଉ ହଁ, ମାଛ ପତୁଆ, ମାଛ ଭଜା ସେସବୁ ଦିନରେ କରିକି ଆଗତୁରା ରଖିଦିଆ ହେଇଥିଲା। ସେସବୁ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇବାସ ସରିଯିବା ପରେ ଏଇଠି ଆମେ ସମସ୍ତେ ମିଳିମିଶିକି ରାତିକା ଖାଇବା ଖାଇଦେଲୁ। ରାତିକା ଖାଇବାରେ ମୁଁ ଅଲଗା ଛତୁ ଭାଜିଥିଲି, ଅଲଗା ଶାଗ ଖଡ଼ରିଥିଲି ଆଉ ଆଳୁ ଚଟୁଣି ହେଇଥିଲା, କାହିଁକି ନା ଅରାନ୍ଧିଆ ଖାଇବା ଖାଣ୍ଡିଆ କରିକି ରଖାଯାଏନି। ତେବେ ଏଇଠି ଭିଡ଼ିଓଟିକୁ ମୁଁ ଶେଷ କଲି।